ବିଶ୍ୱାସ ରହିଛି, ଦଶପାପରୁ ମୁକ୍ତି ଦେଇଥାଏ ଗଙ୍ଗା ସ୍ନାନ। କୁହାଯାଏ, ଯେବେ ମା ଗଙ୍ଗା ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥିଲେ, ସେଦିନ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଥିଲା। ସେହି ଦିନଠାରୁ ଏହି ତିଥିକୁ ଗଙ୍ଗା ଦଶହରା ନାମରେ ପାଳନ କରାଯାଇ ଆସୁଛି। ମାନ୍ୟତା ରହିଛି, ଗଙ୍ଗାରେ ସ୍ନାନ କଲେ ଦଶ ପାପରୁ ମୁକ୍ତି ମିଳିଥାଏ। ସୃଷ୍ଟିର ନିର୍ମାତା ବ୍ରହ୍ମାଙ୍କ କମଣ୍ଡଳରୁ ରାଜା ଭଗୀରଥୀଙ୍କ ଦ୍ୱାରା ଦେବୀ ଗଙ୍ଗା ପୃଥିବୀ ଉପରେ ଅବତରିତ ହୋଇଥିଲେ। ଏହି ଅବତରଣ ଦିବସକୁ ଗଙ୍ଗା ଦଶହରା ନାମରେ ପାଳନ କରାଯାଏ। ପୃଥିବୀକୁ ଆସିବା ପୂର୍ବରୁ ଗଙ୍ଗା ସ୍ୱର୍ଗରେ ବସବାସ କରୁଥିଲେ। ଗଙ୍ଗା ଦଶହରା ଦିନ ଭକ୍ତ ମାଙ୍କୁ ପୂଜା କରିଥାନ୍ତି। ତାଙ୍କ ନଦୀରେ ସ୍ନାନ କରିବା ସହ ଦାନ ପୁଣ୍ୟ ଆଦି କରିଥାନ୍ତି। ବିଶ୍ୱାସ ରହିଛି, ଏହି ଦିନ ମା ଗଙ୍ଗାଙ୍କ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଅନନ୍ତ କୃପା ଲାଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ତ୍ତମାନ ସମୟରେ ଭୌତିକ ଜୀବନ ଅତିବାହିତ କରୁଥିବା ମାନବ ସମାଜ ନିଜର ଜାଣତ କିମ୍ବା ଅଜାଣତରେ ଅନେକ ପାପକର୍ମ କରିବସୁଛନ୍ତି। ସେହି ପାପରୁ ମୁକ୍ତି ପାଇବା ପାଇଁ ମା ଗଙ୍ଗାଙ୍କ ପୂଜା ଆରାଧନା କରିବା ଉଚିତ। ଏହି ବର୍ଷ କରୋନା ଲକଡାଉନ ଚାଲିଥିବା ଯୋଗୁଁ ଆପଣ ଘରେ ରହି କିଛି ଜଳରେ ଗଙ୍ଗା ଜଳ ମିଶାଇ ମା ଗଙ୍ଗାଙ୍କୁ ସ୍ମରଣ କରି ଏଥିରେ ଗାଧୋଇ ପାରିବେ। ବିଶ୍ୱର ସବୁଠୁ ପବିତ୍ର ନଦୀ ମଧ୍ୟରୁ ଗଙ୍ଗା ହେଉଛି ଅନ୍ୟତମ। ବିଜ୍ଞାନ ମଧ୍ୟ ପ୍ରମାଣ କରି ଦେଖେଇଛି ଯେ ଗଙ୍ଗା ଜଳରେ କୀଟାଣୁ ମାରିବାର କ୍ଷମତା ରହିଛି, ଯେଉଁଥିପାଇଁ ଏହାର ଜଳ ସର୍ବଦା ପବିତ୍ର ରହିଥାଏ। ସନାତନ ଧର୍ମ ଅନୁଯାୟୀ ଗଙ୍ଗା କେବଳ ଜଳଧାରା ନୁହନ୍ତି, ଏହା ଜନଜୀବନ ଓ ଲୋକ ସଂସ୍କୃତିର ଅଭିନ୍ନ ଅଙ୍ଗ। ଗଙ୍ଗା ସଭ୍ୟତା ଓ ସଂସ୍କୃତି ସହିତ ବିକାଶର ଜନନୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମା ଜଳତତ୍ତ୍ୱର କାରକ ଅଟନ୍ତି। ଯଦି ଆମେ ଆମ ଦୈନିକ ଜୀବନରେ ଜଳ ନଷ୍ଟ କିମ୍ବା ଦୂଷିତ କରନ୍ତି, ତେବେ ଚନ୍ଦ୍ର ରୁଷ୍ଟ ହେବା ଯୋଗୁଁ ମନ ଅଶାନ୍ତ ରହିଥାଏ। ତେଣୁ ଗଙ୍ଗାଙ୍କୁ ପ୍ରଦୂଷଣ ମୁକ୍ତ ରଖି ଆମ କୁଣ୍ଡଳୀରେ ଚନ୍ଦ୍ରକୁ ମଜବୁତ ରଖି ଆମେ ନିଜ ମନକୁ ପ୍ରସନ୍ନ ରଖିପାରିବା। ଯଦି ଆମେ ଆମର ଦୈନିକ ଜୀବନରେ ଜଳ ନଷ୍ଟ କିମ୍ବା ଦୂଷିତ କରନ୍ତି, ତେବେ ଚନ୍ଦ୍ର ରୁଷ୍ଟ ହେବା ଯୋଗୁଁ ମନ ଅଶାନ୍ତ ରହିଥାଏ। ତେଣୁ ଗଙ୍ଗାଙ୍କୁ ପ୍ରଦୂଷଣ ମୁକ୍ତ କରି ଆମ କୁଣ୍ଡଳୀରେ ଚନ୍ଦ୍ରଙ୍କୁ ମଜବୁତ ରଖି ମନକୁ ପ୍ରସନ୍ନ ରଖିପାରିବା।